ସାମ୍ବାଦିକଙ୍କୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଆକ୍ରମଣ ଘଟଣାରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟିଲେ ସାମ୍ବାଦିକ। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଜିଲ୍ଲାର ସମସ୍ତ ସାମ୍ବାଦିକ। ଗତକାଲି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଛଣଗିରି ପଞ୍ଚାୟତରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ପ୍ରଶାନ୍ତ ଜଗଦେବଙ୍କ ପଦଯାତ୍ରା ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାନ୍ତ ଜଗଦେବଙ୍କୁ ଠେଲାପେଲା କରିଥିଲେ ସ୍ଥାନୀୟ ଲୋକେ। ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇନପାରି ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଧାରୁ ଫେରିଥିଲେ, କିନ୍ତୁ ସେଠାରେ ଲୋକଙ୍କ ସହିତ ପ୍ରଶାନ୍ତ ଜଗଦେବଙ୍କର ହାତାହାତି ହୋଇଥିଲା। ସେତେବେଳେ ଭିଡିଓ ଉତ୍ତୋଳନ ବେଳେ ପ୍ରଶାନ୍ତ ଜଗଦେବ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେଇଥିଲେ, ଏପରିକି ତାଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସାମ୍ବାଦିକ ପ୍ରକାଶ ହାତୀ। ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟି ସାମ୍ବାଦିକଙ୍କ ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିବା ସହିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆଇନ ହିସାବରେ ସେଟା ଯାହା ଯୋଉଟା କରିବା କଥା ସେଇ ହିସାବରେ ପୋଲିସ କରିବ, କାହିଁକି ଆମର ଫ୍ରି ଫେୟାର ଇଲେକ୍ସନ କଥା ବି ନାହିଁ। ଆମର ଗୋଟେ ଆଇନ ଶୃଙ୍ଖଳାକୁ ଗୋଟେ ଖୋର୍ଦ୍ଧା ଜିଲ୍ଲାରେ ବହୁତ ଗୁରୁତ୍ୱ ଦିଆଯାଉଛି, ଆଗାମୀ ଦିନରେ ମଧ୍ୟ ଦିଆଯିବ। ସେ ଦିଗରେ ଯେ ବି ଫଲ୍ଟ ଆଟ୍ ଫଲ୍ଟ ବାହାରିବ, ଯେ ବି କଲପ୍ରିଟ୍ ଅଛନ୍ତି, ତାର ଏଗେନଷ୍ଟରେ ବହୁତ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ଗ୍ରହଣ କରିବୁ ଏବଂ ଆମେ ଏନସିଓର କରିବୁ ଯେ ଆମର ଇଲେକ୍ସନ ଟାଇମ୍ରେ ଆମ ଯେଉଁ ମିଡ଼ିଆ ପର୍ସନ୍ସ ମାନେ ଯେତେ ଭଲରେ ଆଉ ସେମାନେ ଗୋଟେ ୱିଦାଉଟ୍ ଏନି ହେଜିଟେସନ୍, କିଛି ଭୟରେ ସେମାନେ ଯେମିତି ନ କାମ କରନ୍ତି, ସୋ that ସେଥିରେ ଲୋକମାନଙ୍କର ଯେଉଁ ବିଶ୍ୱାସ ରହିଛି, ଲୋକମାନଙ୍କ ପାଖରେ ଯେଉଁ ନ୍ୟୁଜ୍ ଟାଇମ୍ ଟୁ ଟାଇମ୍ ମଧ୍ୟ ଯାଉଛି, ସେଟା ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ଗୋଟେ କନଫିଡେନ୍ସ ବିଲ୍ଡିଂ ମଧ୍ୟ ରହିବ। ପ୍ରଶାସନର ସବୁ ଚେଷ୍ଟା ମଧ୍ୟ ଏ ଦିଗରେ ରହିବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ନିର୍ବାଚନ ସମୟ ଏବଂ ଏ ସମୟରେ ସାମ୍ବାଦିକମାନେ ବିଭିନ୍ନ ନ୍ୟୁଜ୍ କଭରେଜ ପାଇଁ ଏକତ୍ରିତ ହେବେ ବିଭିନ୍ନ ସ୍ଥାନରେ, ଏବଂ ଏଭଳି ସ୍ଥିତି ଇଏ ଗୋଟେ ସୁରକ୍ଷାକୁ ନେଇ ସାମ୍ବାଦିକମାନଙ୍କର ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ, ଯେଉଁଭଳି ଭାବରେ ପୁଣି ଦବଙ୍ଗଗିରି ଦେଖାଇଛନ୍ତି ଯେଉଁ ପ୍ରଶାନ୍ତ ଜଗଦେବ, ଚିଲିକା ବିଧାୟକ, ପୂର୍ବରୁ ମଧ୍ୟ ଏଇଭଳି ତାଙ୍କର ଅନେକ ଘଟଣା ନଜିର ରହିଛି। ତେବେ ଗତକାଲିର ଯେଉଁ ଘଟଣା ହୋଇଥିଲା ତାକୁ ଗୁରୁତର ସହିତ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ ମଧ୍ୟ ନେଇଛି। ଯେଉଁଭଳି ଭାବରେ SDPO କାଲି ମଧ୍ୟ ସୂଚନା ଦେଇଛନ୍ତି, ଜଙ୍କିଆ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଆଜି ମଧ୍ୟ ସ୍ପଷ୍ଟ ଭାବେ ଜିଲ୍ଲାପାଳ କହିଛନ୍ତି, ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ସେ ସୁରକ୍ଷିତ ଭାବରେ, ଶୃଙ୍ଖଳିତ ଭାବରେ ତାଙ୍କର କାମ କରିବାରେ ଯିଏ ବାଧା ସୃଷ୍ଟି କରୁଛନ୍ତି ବା ଏଇଭଳି ଭାବରେ କିଛି ଅସୁବିଧା ନୁହେଁ, ସେଥିପ୍ରତି ଜିଲ୍ଲା ପ୍ରଶାସନ ବେଶ ସଜାଗ ରହିଛି। ଆଉ ଏଇ ମାମଲାରେ ଯାହାର ସମ୍ପୃକ୍ତି ରହୁଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ଆପଣଙ୍କର ମନେ ଥିବ, ଯେଉଁଭଳି ଭାବରେ ଗତକାଲି ଯେଉଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଛଣଗିରି ଅଞ୍ଚଳରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ପ୍ରଶାନ୍ତ ଜଗଦେବ ନିର୍ବାଚନ ପ୍ରଚାର କରୁଥିଲେ, ଆଉ ସେହି ସମୟରେ କିଛି ଲୋକ ତାଙ୍କୁ ବିରୋଧ କରୁଥିଲେ। କୁହାଯାଉଛି ଯେଉଁ ପୂର୍ବରୁ ବିରୋଧ କରୁଥିଲେ କାଳୁ ଖଣ୍ଡାୟତରେ, ତାଙ୍କର କିଛି ସମର୍ଥକ ସେଠାରେ ତାଙ୍କୁ ବିରୋଧ କରୁଥିଲେ। ଏହି ସମୟରେ ସାମ୍ବାଦିକ ପ୍ରକାଶ ହାତୀ ତାଙ୍କର ମୋବାଇଲରେ ଚିତ୍ର ଉତ୍ତୋଳନ କରୁଥିବା ସମୟରେ ସେ ତାଙ୍କ ମୋବାଇଲକୁ ଛଡ଼େଇଥିଲେ ଓ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ, ଆଉ ତାଙ୍କୁ ମଧ୍ୟ ଧମକ ଚମକ ଦେଇଥିଲେ, ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ଏ ନେଇକି ସେ ନେଇକି ଏଫଆଇଆର୍ରେ ଦର୍ଶାଇଛନ୍ତି। ତେବେ ଆପଣଙ୍କର ଯଦି ମନେ ଥିବ, ପୂର୍ବରୁ ମଧ୍ୟ ଯେତେବେଳେ ସେ ବିଜେଡ଼ିରେ ଥିଲେ, ସେତେବେଳେ 22 ମାର୍ଚ୍ଚ ଯେଉଁଭଳି ଭାବରେ 2022ରେ ପଞ୍ଚାୟତ ନିର୍ବାଚନ ସମୟରେ ବାଣପୁର ବ୍ଲକର ଯେଉଁ ସମିତି ସଭ୍ୟ ନିର୍ବାଚନ ରହିଥିଲା, ସମିତି ସେତେବେଳେ ସେ ଗୋଟେ ଗାଡ଼ିରେ ଆଣି SUV ଗାଡ଼ିରେ ବିଜେପିର ସମର୍ଥକଙ୍କୁ ସେ ଗାଡ଼ି ମଡ଼େଇ ଦେଇଥିଲେ। ସେଥିରୁ 8 ଜଣ ଲୋକ ଆହତ ହୋଇଥିଲା। ସେଇ ଘଟଣାରେ ପରବର୍ତ୍ତୀ ସମୟରେ ସେ ଜାମିନରେ ବର୍ତ୍ତମାନ ଅଛନ୍ତି। ଆଉ ବର୍ତ୍ତମାନ ଜାମିନରେ ଥିବା ସମୟରେ ସେ ତାଙ୍କର ଦଳ ପରିବର୍ତ୍ତନ କରିଛନ୍ତି, ବିଜେପିରେ ଯୋଗ ଦେଇଛନ୍ତି, ସାଂସଦଙ୍କ ସହିତ ସେ ପ୍ରଚାର କରୁଛନ୍ତି। ଏହା ପୂର୍ବରୁ ଆପଣ ମଧ୍ୟ ଦେଖିଥିବେ ଯେଉଁଭଳି ଭାବରେ ବିଜେପି କାର୍ଯ୍ୟାଳୟରେ କାଳୁ ଖଣ୍ଡାୟତ ରାୟ ତାଙ୍କ ସମର୍ଥକଙ୍କ ସହିତ ଆସି ପ୍ରତିବାଦ କରିଥିଲେ, କାରଣ ସାଂସଦ ପ୍ରଶାନ୍ତ ଜଗଦେବଙ୍କ ନାଁ ସେଠାରେ ଘୋଷଣା କରିଥିଲେ ଯେ ଇଏ ହେବେ ଖୋର୍ଦ୍ଧାର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହେବେ ବିଜେପିର। ତେଣୁ ନିଶ୍ଚିତ ଭାବରେ ବିଜେପିରେ ଯେଉଁଭଳି ଭାବରେ ପ୍ରଶାନ୍ତ ଜଗଦେବଙ୍କୁ ନେଇ ଅଡ଼ୁଆ ମଧ୍ୟ ବଢ଼ୁଛି, ସେଇଭଳି ଭାବରେ ତାଙ୍କର ଦାଦାଗିରି ଥମିବାର ନାଁ ନେଉନାହିଁ। ପୂର୍ବରୁ ମଧ୍ୟ ସରକାରୀ କର୍ମଚାରୀଙ୍କୁ ସେ ମାଡ଼ ମାରିଥିଲେ, ସେପରି ଗାଡ଼ି ଚପେଇ ଦେଇଥିଲେ, ଏଇଭଳି ଅନେକ ନଜିର ରହିଛି।
ଅନେକ ଦବଙ୍ଗଗିରି ଏପରି ତାଙ୍କର ଦେଖିବାକୁ ମିଳିଛି ବିଗତ ଦିନରେ। କିନ୍ତୁ ବର୍ତ୍ତମାନ ସାମ୍ବାଦିକ ସଂଘ ଯେଉଁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ, କଣ ସବୁ ଦାବି ଉପସ୍ଥାପନ କରାଯାଇଛି ସୁରକ୍ଷା ଦିଗରେ?
ନିଶ୍ଚିତ ଭାବରେ ଯେଉଁ ପ୍ରକାଶ ହାତୀ ସେ କହିଛନ୍ତି, ଯାହା ପୂର୍ବରୁ ଯେଉଁ ଘଟଣା ଘଟିଛି ସେଦିନର ଘଟଣା, ସେଇ ଘଟଣାରେ ସେ କହିଛନ୍ତି ଯେଉଁଭଳି ଭାବରେ ଘଟଣାଟି ଏଇଭଳି ଥିଲା ଯେ ସେ ସାଂସଦ ପ୍ରାର୍ଥୀଙ୍କ ସହିତ ପ୍ରଚାର କରୁଥିଲେ, ଗାଁ ଲୋକ ତାଙ୍କୁ ବିରୋଧ କଲେ, ତାଙ୍କୁ ଠେଲାପେଲା କରିଥିଲେ, ତାହାର ସେ ଚିତ୍ର ଉତ୍ତୋଳନ କରୁଥିଲେ, ନିଜେ ପ୍ରଶାନ୍ତ ଜଗଦେବ ମୋବାଇଲ ଛଡ଼େଇ ତଳେ ପଟେ କଚାଡ଼ି ଦେଇଥିଲେ, ତାଙ୍କୁ ମଧ୍ୟ ଧକ୍କା ମାରିଥିଲେ ଓ ତାଙ୍କୁ ମଧ୍ୟ ଏଇ ଘଟଣାରେ ତାଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେଣୁ ନିଶ୍ଚିତ ସେଇ ଘଟଣାଟି ଏଫଆଇଆର୍ ହୋଇଛି। ଆଉ ଏଫଆଇଆର୍ରେ ଯେଉଁ ଏସ୍ଡିପିଓ ମଧ୍ୟ ପ୍ରତିକ୍ରିୟା କରିଛନ୍ତି ଯେ ଜଙ୍କିଆ ଥାନାରେ ମାମଲା ରୁଜୁ ହୋଇଛି। ଆଉ ଆଜି ଯେଉଁ ଖୋର୍ଦ୍ଧା ଜିଲ୍ଲାପାଳ କହିଲେ, ଯିଏ ଘଟଣାରେ ଦୋଷୀ ରହିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ସାମ୍ବାଦିକଙ୍କୁ ଯେଉଁ ନିର୍ବାଚନ ସମୟରେ କୌଣସି କେହି ବାଧକ ସୃଷ୍ଟି ନ କରନ୍ତି, ଯେଉଁଭଳି ଭାବରେ ଘଟଣା ଅପ୍ରୀତିକର ପରିସ୍ଥିତି ଘଟିଲା ଛଣଗିରି ଅଞ୍ଚଳରେ, ସେଇଭଳି ପରିସ୍ଥିତି କିଛି ନ ହୁଏ ସେଥିପ୍ରତି ପ୍ରଶାସନ ପୋଲିସ ମଧ୍ୟ ସଜାଗ ରହିବ।
ବିଲକୁଲ, ଇଏ ଘଟଣାକୁ ଗୁରୁତର ସହିତ ନିଆଯାଇଛି ଆମେ କହିପାରିବା।
ଆଉ ନିଶ୍ଚିତ ଭାବରେ ସେ
ହେମନ୍ତ, ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।